ଦେଖ, 12 ନମ୍ବର ତିନିଟା I ଆମେ କରୁଛେ। Number A by B is equal to B by C is equal to C by D is equal to ହେଲା K ମନେ କରି ନେଇଛେ। C is equal to ହେଲା ଡି କେ। ସେମିତି A B by C K କହିବା ହେଲେ କେତେ ହେବ? ବିର ମୂଲ୍ୟ ହେବ ସି କେ। ସି ଜାଗାରେ ବସିଲା D K into K, D K square. A by B is equal to K ହେଲେ ଏ ହେବ ବି କେ। ବିର ମୂଲ୍ୟ D K square, D K square into K, D K cube. LHS ଆସ, A B plus C D by A B minus C D କେତେ ହେଲା? ଏଟା D K cube into D K square plus D K ଆସିଲା ବାଇ ଏଠି ଏର ମୂଲ୍ୟ ମଧ୍ୟ ହେଲା କେତେ? ସେଇ ଡି କେ କ୍ୟୁ। ବିର ମୂଲ୍ୟ ହେଲା ଡି କେ ସ୍କୋୟାର ମାଇନସ୍ ସିର ମୂଲ୍ୟ ହେଲା ଡି କେ ଇଣ୍ଟୁ ଡି ହେଲା, ସି ଡି ଥିଲା ଡି କେ ଇଣ୍ଟୁ ଡି। ଉପରେ କେତେ ହେଲା? ଏଠି ହେଇଗଲା ଦେଖ ଡି ସ୍କୋୟାର କେ ଫାଇଭ, ଏଠି ହେଲା D square K divided by ଏଠି ମଧ୍ୟ ସେଇଆ ହେଲା D square K five minus D square K. ଦେଖ, ପୁରା ଆମେ ଡି ସ୍କୋୟାର କେ କମନ୍ ନେଇଯିବା, ଏଠି ରହିବ କେ ଫୋର୍ଥ ପ୍ଲସ୍ ୱାନ୍ ବାଇ ତଳେ ମଧ୍ୟ ସେଇ ଡି ସ୍କୋୟାର କେ କମନ୍ ନେଇଯିବା, ଏଠି ହେଇଯିବ କେ ଫୋର୍ଥ ପ୍ଲସ୍ ୱାନ୍। ଏ କେ ଫୋର୍ଥ ପ୍ଲସ୍ ୱାନ୍ ହେଲା ମାଇନସ୍, ଏଟା କଟିବନି। D square K, D square K କଟିଯିବ, ଆଉ ରହିବ ଏଠି K fourth plus one by K fourth minus one। ଏଟା ହେବ ହେଲା, ଏଟା ହେବ minus one, K fourth plus one by K fourth minus one। ସେମିତି ଆର୍ ଏଚ୍ ଏସ୍ କରିବା। ଆର୍ ଏଚ୍ ଏସ୍ ଦେଇଛି B square plus D square by B square minus D square ହେଲା, B square plus D square by B square minus D square ହେଲା। ଆମର ବିର ମୂଲ୍ୟ ହେଉଛି କେତେ? ଆମେ କହିଛେ ଡି କେ ସ୍କୋୟାର କହିଛେ, ହେଲା ଡି କେ ସ୍କୋୟାର। ଏଠି D K square whole square plus D square, ଏଠି ବି D K square whole square minus D square ହେଲା। ତାହେଲେ କେତେ ପାଇଲେ ଏଠି? ଏଠି ପାଇଲେ D square K fourth plus D square, ଏଠି ହେଲା D square K fourth minus D square। ଉପରେ ଦେଖ, ଡି ସ୍କୋୟାର କମନ୍ ନେଇଯା, କେ ଫୋର୍ଥ ପ୍ଲସ୍ ୱାନ୍ ବାଇ ତଳେ ଡି ସ୍କୋୟାର କମନ୍ ନେଇଗଲେ କେ ଫୋର୍ଥ ମାଇନସ୍ ୱାନ୍ ହେଲା। ଏଠି ଡି ସ୍କୋୟାର କଟିଗଲା, K four plus one by K four minus one ହେଇଗଲା। ଦେଖ, ଏଲ୍ ଏଚ୍ ଏସ୍ ପାଇଛେ K four plus one by K four minus one, RHS ପାଇଲେ K four plus one by K four minus one ହେଲା। ତେଣୁ ଏଇଟା ହେଲା LHS is equal to RHS proved ହେଲା। ଏଠି 12 ନମ୍ବର ଥାର୍ଡ଼ ହେଇଗଲା। 12 ନମ୍ବର ଆଇ ଭି କରିବା। 12 ନମ୍ବର ଆଇ ଭି ଦେଇଛି ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତୀ ବି ମାଇନସ୍ ସି ଦେଇଛି। ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତୀ ବି ମାଇନସ୍ ସି। ତାର ଅର୍ଥ କ'ଣ ନା A minus B into C minus D is equal to B minus sir whole square ହେବ ହେଲା। ତାହେଲେ ଆମେ ଏଠି ଏଲ୍ ଏଚ୍ ଏସ୍ ନେଇ ପ୍ରୁଭ୍ କରିବା। A minus B into C minus D, ତା ଗୁଣି ଦିଅ, ଏଇଟା କେତେ ହେଲା? A C minus A D minus B C plus B D। ଆମେ ଆଗରୁ ପାଇଛେ ଏସିର ମୂଲ୍ୟ ହେଉଛି ବି ସ୍କୋୟାର, ଏଡିର ମୂଲ୍ୟ ହେଉଛି ବି ସି ମାଇନସ୍ ବି ସି ରହିଲା, ବିଡିର ମୂଲ୍ୟ ହେଉଛି ସି ସ୍କୋୟାର। ଆମେ ପୂର୍ବରୁ ପ୍ରମାଣ କରିଛେ, ଲେଖିଛେ ଆଗରୁ। କ'ଣ ଲେଖିଛେ?
ନା B square is equal to AC ଆଉ AD is equal to BC, BD is equal to C square ହେଲା। କାରଣ ଆମର ଥିଲା କ'ଣ? ଏ ବି ସି ଡି କ୍ରମିକ ସମାନୁପାତୀ ସୂତ୍ର ପାଇଥିଲେ। ଏଠି କେତେ ହେଇଗଲା? B square minus 2 BC plus C square ହେଇଗଲା। କେତେ ପାଇଲେ ନା ବି ମାଇନସ୍ ସି ର ହୋଲ୍ ସ୍କୋୟାର। RHS ହେଇଗଲା। ତା ଅର୍ଥ କ'ଣ ହେଲା ଏଠି? ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତ ହେଉଛି ବି ମାଇନସ୍ ସି। ପ୍ରୁଭଡ। ତାପରେ ଭି ଦେଲା A square minus B square O C square minus D square ମଧ୍ୟ ସମାନୁପାତି B square minus C square. A square minus B square O C square minus D square ମଧ୍ୟ ସମାନୁପାତି B square minus C square ହେଲା। B square minus C square. ତାର ଅର୍ଥ କ'ଣ? ଅର୍ଥାତ୍ A square minus B square into C square minus D square is equal to B square minus C square whole square. ସୂତ୍ର ଅନୁସାରେ ପ୍ରାନ୍ତ ରାଶି ଦ୍ୱାରା ଗୁଣଫଳ ମଧ୍ୟ ରାଶିର ବର୍ଗ ହେଲା। ଯଦି ଏଇଟା ମଧ୍ୟ ହୁଏ, ତାହେଲେ ବର୍ଗ ହେବ। ଆମେ ଏଇଟା ପ୍ରମାଣ କରିବା। ଯଦି ହେଇଗଲା ହେବ ନିଶ୍ଚିତ ଭାବରେ। ତାହେଲେ ଦେଖ, LHS A square minus B square into C square minus D square କେତେ ହେଲା? ଏଇଟା ଗୁଣିଲେ A square C square minus A square D square minus B square C square plus B square D square. A square C square ଯେ AC ର whole square, A square D square ଯେ AD ର ହୋଲ୍ ସ୍କୋୟାର, ଏଟା ହେଲା ବି ସ୍କୋୟାର ସି ସ୍କୋୟାର। ଏଠି ମଧ୍ୟ ହେଉଛି BD ର ହୋଲ୍ ସ୍କୋୟାର ହେଲା। ତାହେଲେ କେତେ ହେଲା? AC ଯେ ଆମର କେତେ? ବି ସ୍କୋୟାର ହେଲା, ବି ସ୍କୋୟାର ସ୍କୋୟାର। AD ହେଉଛି ଆମର BC, ଏଟା BC ର ସ୍କୋୟାର। ଇଏ ହେଲା ବି ସ୍କୋୟାର ସି ସ୍କୋୟାର। BD ର ମୂଲ୍ୟ ହେଉଛି ସି ସ୍କୋୟାର, ଏଟା ହୋଲ୍ ସ୍କୋୟାର। ଆମେ ପୂର୍ବରୁ ପ୍ରମାଣ କରିଛେ, ଲେଖିଛେ ସି ସ୍କୋୟାର AD। ତେଣୁ ଏଇଟା କେତେ ହେଇଗଲା ଦେଖ, B square whole square minus B square C square, B square C square plus C square whole square. ତା ମାନେ ଏଟା ହେଲା B square minus 2 B square C square plus C square whole square. କେତେ ବାହାରିଲା? B square minus C square whole square. ତ ଦେଖ, RHS ବାହାରିଗଲା। ଅର୍ଥାତ୍ A square minus B square into C square minus D square ମଧ୍ୟ ସମାନୁପାତି ହେଉଛି B square minus C square. ତାପରେ VI କହିଲା ବି ମାଇନସ୍ ସି ର ହୋଲ୍ ସ୍କୋୟାର। LHS ନେଇଯିବା ଡାଇରେକ୍ଟ, ଏଠି ଦେଇଛି ବି ମାଇନସ୍ ସି ର whole square plus C minus A ର whole square plus B minus D ର ହୋଲ୍ ସ୍କୋୟାର ହେଲା। RHS ହେବ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ବାହାର କରିବା। ବି ମାଇନସ୍ ହୋଲ୍ ସ୍କୋୟାର କେତେ ହେଲା? B square minus 2 BC plus C square. ଏଟା ହେଲା C square minus 2 CA plus A square. ଏଟା ହେଲା B square minus 2 BD plus D square ହେଲା। ଦେଖ, ଏଠି ଅଛି ବି ସ୍କୋୟାର ଆମର, ଏଠି ହେଲା ବି ସ୍କୋୟାର କେତେ ହେଲା ଏଠି? 2 B square minus 2 BC। ଏଠି ଅଛି C square plus C square ହେଲା 2 C square minus 2 CA A square ହେଲା minus 2 BD Plus D square. B square ମୂଲ୍ୟ କେତେ ଆମର? ଏସି। ବି ସ୍କୋୟାର ମୂଲ୍ୟ ହେଉଛି ଏସି। ଏଠି କେତେ ହେଲା? ଏଠି ବସାଇଦେବା ଏସି, ଟୁ ଏସି ହେଇଗଲା। ଟୁ ବିସିର ମୂଲ୍ୟ ହେଉଛି କେତେ ଆମର? ଏଡି। ଆମେ ବାହାର କରିଥିଲେ ଏଠି 12 ନମ୍ବର ଦେଖ, ବିସି ମୂଲ୍ୟ ହେଉଛି ଏଡି ହେଲା, BC equal to AD. ତେଣୁ ଆମେ ଏଠି ବିସି କେତେ ବସେଇବା? ଟୁ ଏଡି ବସେଇଦେବା। ଏଠି ଟୁ ସି ସ୍କୋୟାର ହେଲା। ସି ସ୍କୋୟାର ମୂଲ୍ୟ କେତେ? ବିଡି। ଏଠି ସି ସ୍କୋୟାର ବସେଇବା, ଏଠି ବିଡି ହେଲା। ସି ସ୍କୋୟାର ବସେଇବା, ଏଠି ବିଡି। ଏଇଟା ହେଲା ମାଇନସ୍ ଟୁ ଏସି ହେଲା, ଏ ସ୍କୋୟାର ମାଇନସ୍ ଟୁ ବିଡି, ଏଇଟା ହେଲା ଡି ସ୍କୋୟାର ହେଲା। ଦେଖ କେତେ ହେଲା ଏଠି? Two AC minus two AC କଟିଗଲା, minus plus two BD minus two BD କଟିଗଲା, ହେଲା ଟୁ ଏଡି ହେଲା। ଏଠି କେତେ ହେଲା? ସଜେଇ ଦିଅ। ଏ ସ୍କୋୟାର ହେଲା, ହେଲା ତା ପାଖକୁ ଆସିଲା ମାଇନସ୍ ଟୁ ଏ ଡି, ତା ପାଖକୁ ଆସିଲା ଡି ସ୍କୋୟାର। କେତେ ହେଲା ଏଠି? ଏ ମାଇନସ୍ ଡି ର ହୋଲ୍ ସ୍କୋୟାର, ଏ ମାଇନସ୍ ଡି ର ହୋଲ୍ ସ୍କୋୟାର। ଏଇଟା ହେଲା RHS ହେଲା। ତାହେଲେ 12 ନମ୍ବର ହେଇଗଲା। ତ ସମସ୍ତେ 12 ନମ୍ବର ପର୍ଯ୍ୟନ୍ତ କର, ତାପରେ ନେକ୍ସଟ କ୍ଲାସରେ 13 ନମ୍ବର କରିବା। ଧନ୍ୟବାଦ।